ବି ଯୋଉ ଅନୁଷ୍ଠାନରେ ଚାକିରି କରୁଛି, ସିନିୟର କଳାକାର ମୋ ସାଙ୍ଗରେ କଥା ହଉନାହାନ୍ତି। କିଏ ଖରାପ ଭାବେ, କାରଣ ଏଇ ବାଇଟଟା ପରେ ହୁଏତ କାଲି ସକାଳେ ମୋ ଚାକିରି ଚାଲିଯାଇପାରେ। କାରଣ ସେ ବି କହିଦେବେ ସେ ଠିକ୍ ନୁହଁ, ବିଶୃଙ୍ଖଳା କରୁଛି। ମୁଁ ବହୁତ ଶୃଙ୍ଖଳାରେ ବଡ଼ ପାଟିରେ ଚାକିରି କଲା ପାଖରୁ ଯୋଉ ବଡ଼ ବଡ଼ ହିରୋଙ୍କ ପାଖରେ କାମ କରିଛି, ସହିତ ତାଙ୍କ ସହିତ କେହି ଜଣେ କହିବେନି ଯେ ଜୁନିୟର ବାପି ପଣ୍ଡା ଗୋଟେ ବିଶୃଙ୍ଖଳା କଳାକାର। କଳାକାର ଅଛନ୍ତି ଯେଉଁମାନେ ମୋ ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମୁଁ ଯଦି ହସିକି କଥା କହିବି, ଇଗ୍ନୋର କରିକି ଯାଉଛି। ସଂଘ କୋଉଠୁ ଆସିଲା? ସଂଘ କୋଉଠୁ ଆସିଲା? ସଂଘ କ'ଣ? ତାହେଲେ ତମମାନଙ୍କର ସଂଘ କୋଉଠୁ ଆସିଲା? ସେ ପ୍ରଶ୍ନର ଉତ୍ତର ମାଲିକମାନେ ଦେଇପାରିବେ? କଳାକାର ସଂଘକୁ ନିନ୍ଦି ଦଉଛନ୍ତି। କଳାକାର କିଏ? ମୁଁ ଜଣେ ମାଲିକ କହିଥିଲେ କଳାକାର ମୂଲିଆ। କଳାକାରଙ୍କୁ ଖଟେଇକି ରାତିରେ, କଳାକାର ମାନେ ତାଙ୍କ ପରିବାରଠୁ ଦୂରରେ ରହିକି, ଦୁଃଖ କଷ୍ଟ ରହିକି କଳାକାରଙ୍କୁ ଖଟେଇକି ତମେ ପଇସା ଇନକମ୍ କରୁଛ, ତମେ ବିଜନେସ୍ କରୁଛ, ପଇସା ଲଗେଇଛ, ନୋ ଡାଉଟ୍, ଠିକ ଅଛି, ତମେ ମାଲିକ। କିନ୍ତୁ ଏଇ କଳାକାର ମାନେ ଖଟିଲେ ତମେ ପଇସା ପାଉଛ। ଜୟ ଜଗନ୍ନାଥ। ମୁଁ ଜୁନିୟର ବାପି ପଣ୍ଡା, ଶିବାନୀ ଗଣନାଟ୍ୟରେ ଅଛି। ପ୍ରଥମତଃ ଆମର ସଂଘର ଏକତା ପାଇଁ ମିଟିଂ ରଖା ହେଇଥିଲା। ତାପରେ କଳାକାରଙ୍କ ପ୍ରତି କିଛି ବି ଅତ୍ୟାଚାର ହେଇଛି, ନରି ନନା, ପ୍ରତାପ ନନା, ଦୟା ନନା, ଏମାନେ କିଛି ଏଭଳି କିଛି ମାନେ ଆଗଧାଡ଼ିର କଳାକାରଙ୍କ ପ୍ରତି ମାଲିକମାନଙ୍କର ଯେଉଁ ଅତ୍ୟାଚାର ମାନେ ଯେଉଁ ହେଇଛି, ସେ ବିଷୟରେ ଆଲୋଚନା ହେଲା। ତାର କିଛି ପଦକ୍ଷେପ ବି ନିଆଯାଇଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସେଇଟା ଡିକ୍ଲେୟାର କରାଯାଇନି, କାହିଁକିନା ମାଲିକ ସଂଘକୁ ବି କିଛି ଦିଆଯିବ ନୋଟିସ୍। ସେମାନେ ବି ଯଦି ତାର କିଛି ସମାଧାନ ନ କରିବେ, ତାହେଲେ ମାଲିକ ସଂଘ ମାନେ କଳାକାର ସଂଘ କିଛି ନା କିଛି ଗୋଟେ ଷ୍ଟେପ୍ ନେବ।
ଯୋଉମାନେ ବ୍ୟାନ୍ ହେଇଥିଲେ, ସେମାନଙ୍କର କିଛି ଭୁଲ ଥିଲା ନା ମାଲିକ ସଂଘର ଭୁଲ ଥିଲା?
ନାଇଁ, ବ୍ୟାନ୍ ଯେଉଁମାନେ ହେଇଛନ୍ତି, ବ୍ୟାନ୍ କ'ଣ, ବ୍ୟାନ୍ଟା କ'ଣ? ମାଲିକମାନେ କହିଲେ, ମାଲିକମାନେ ବି କହିଛନ୍ତି କଳାକାର ସଂଘ କ'ଣ? ତାହେଲେ ମାଲିକମାନଙ୍କ ସଂଘ କୋଉଠି ଆସିଲା? ସେମାନଙ୍କର ସଂଘ କୋଉଠି ଆସିଲା? ଆଉ ସେମାନେ ସଂଘ କରିପାରିବେ, କଳାକାରଙ୍କ ସଂଘ ନାହିଁ? 5000 କଳାକାର ଓଡ଼ିଶାରେ ଅଛନ୍ତି, ତାଙ୍କର ସଂଘ ନାହିଁ? ବହୁତ ପ୍ରତ୍ୟେକ ବର୍ଗର କଳାକାର ଅଛନ୍ତି, ତାଙ୍କର ସଂଘ ନାହିଁ? ମାଲିକମାନଙ୍କର ସଂଘ ଅଛି। ଆଉ ତାହେଲେ ମାଲିକମାନେ କେମିତି କହିଦେଉଛନ୍ତି କଳା ସଂଘ କୋଉଠୁ ଆସିଲା? ସଂଘ କୋଉଠୁ ଆସିଲା? ସଂଘ କ'ଣ? ତାହେଲେ ତମମାନଙ୍କର ସଂଘ କୋଉଠି ଆସିଲା? ସେ ପ୍ରଶ୍ନର ଉତ୍ତର ମାଲିକମାନେ ଦେଇପାରିବେ କି? କଳାକାର ସଂଘକୁ ନିନ୍ଦି ଦଉଛନ୍ତି। କଳାକାର କିଏ? ମୁଁ ଜଣେ ମାଲିକ କହିଥିଲେ କଳାକାର ମୂଲିଆ। କଳାକାରଙ୍କୁ ଖଟେଇକି ରାତିରେ, କଳାକାର ମାନେ ତାଙ୍କ ପରିବାରଠୁ ଦୂରରେ ରହିକି, ଦୁଃଖ କଷ୍ଟ ରହିକି କଳାକାରଙ୍କୁ ଖଟେଇକି ତମେ ପଇସା ଇନକମ୍ କରୁଛ, ତମେ ବିଜନେସ୍ କରୁଛ, ପଇସା ଲଗେଇଛ, ନୋ ଡାଉଟ୍, ଠିକ ଅଛି, ତମେ ମାଲିକ। କିନ୍ତୁ ଏଇ କଳାକାର ମାନେ ଖଟିଲେ ତମେ ପଇସା ପାଉଛ। କିନ୍ତୁ ମୁଁ କହୁଛି, ନାଟରେ ରାତିରେ ଯୋଉ ନାଟକ ହଉଛି, ମାଲିକମାନେ କିଛି ବୁଝୁଛନ୍ତି ନାଟକ କେମିତି ହଉଛି? ଯୋଉମାନେ ସିନିୟର କଳାକାର, ଯିଏ ନାଟକ ପରିଚାଳକ ପରିଚାଳନା ଯେଉଁମାନେ କରୁଛନ୍ତି, ସେମାନେ ଦେଖୁଛନ୍ତି କେତେ କଷ୍ଟରେ ନାଟକଟା ହଉଛି। କୋଉଠି ଲାଇନ୍ ପଳେଇଲା, ମାଲିକ ଜାଣିପାରୁଛ ରାତିରେ କେତେ ଥର ଲାଇନ୍ ଯାଉଛି, ଡିଜି କେତେ ଥର ଚାଲୁଛି, ଏଗୁଡ଼ା କିଛି ବୁଝୁଛନ୍ତି? ମ୍ୟାନେଜର ବି ଅଛନ୍ତି, କେଉଁ ମ୍ୟାନେଜର ଚାହିଁଥିବେ, କେଉଁ ମ୍ୟାନେଜର ଶୋଇଥିବେ। ତାହେଲେ ମାଲିକମାନେ କଳାକାରଙ୍କୁ ମୂଲିଆ ବୋଲି କାହିଁକି କହୁଛନ୍ତି? ମୁଁ ବି ଯୋଉ ଅନୁଷ୍ଠାନରେ ଅଛି, ସେଠି ଜଣେ ମାଲିକ ଅଛନ୍ତି, ଉପସ୍ଥିତ ଅଛନ୍ତି। ସିଏ ବି କେତେବେଳେ ଶୋଉଛନ୍ତି, କେତେବେଳେ ଉଠୁଛନ୍ତି, ଠିକ ଅଛି, ସେଟାରେ ଆମର ମତଲବ ନାହିଁ। ଆମେ ନାଟକ କରୁଛୁ, ସେଇଟା ନେଇକି ପଇସା ଇନକମ୍ କରୁଛୁ, ତେଣୁ ଆମକୁ ମୂଲିଆ ବୋଲି କାହିଁକି କହିବେ?
ଗୀତ ଥିଲା କିଏ କିଏ କିଛି ବି କଳାକାର କାନ୍ଦିବାର, ତାହେଲେ କଳାକାର ପୁଣି କାନ୍ଦୁଛି?
ହଁ, ଓବିୟସଲି କାନ୍ଦୁଛି। ଏଇଟା ଯଦି ନ କାନ୍ଦୁଛି, ଯୋଉ ନରି ନନା ମୋର ଯୋଉ ମାଡ଼ଟା ହେଇଛି, ସତ ମିଛ ଏଟା ଜଣା ପଡିନି। ଫିର ବି ସେ ଯଦି କଳାକାର ମିଛ ତ କେବେ କହିନଥିବେ, ଗୋଟେ ତ ଚାପୁଡ଼ା ବସିଥିବ ନା କୋଉ ଗ୍ରାଉଣ୍ଡରେ ତାଙ୍କ ଉପରେ ଚାପୁଡ଼ା ମାର। ଆଜି ବା ଦଣ୍ଡମୁକ୍ତ ସ୍କୁଲରେ ହେଲାଣି, ଯୋଉଠି ଶିକ୍ଷା ଦିଆହଉଛି। ଏଠି କ'ଣ ଶିଖଉଛ କୋଉଠି ମାସ?
ମାଲିକ ବଡ ନା କଳାକାର ବଡ, ସେଟା କଣ କହିବ?
ନାଇଁ, ମାଲିକ ପଇସା ଇନଭେଷ୍ଟ କରୁଛନ୍ତି ବୋଲି ମାଲିକ ବଡ଼, କିନ୍ତୁ କଳାକାରଙ୍କ ଦେଇ ପଇସା ଇନକମ୍ କରୁଛନ୍ତି, ତେଣୁ କଳାକାର ମାଲିକ ଉପରେ ରହିବା ଦରକାର। କିନ୍ତୁ ମାଲିକ
କଳାକାର ମାଲିକ।
ପଇସା ବଳରେ କଳାକାରମାନଙ୍କୁ ଅତ୍ୟାଚାର କରା
ପଇସା ବଳରେ ନୁହଁ, ମାନେ ମୋର ଯଦି ଇଚ୍ଛା ଅଛି, ଆପଣ ବହୁତ ମିଡିଆ ଭାଇ ଅଛନ୍ତି ଏଠି, ମୋର ଗୋଟେ ମିଡିଆ ଭାଇଙ୍କୁ ବାଇଟ୍ ଦେବାର ଅଛି, ମୁଁ ଅଲଗା ମିଡିଆ ଭାଇଙ୍କୁ ଇଗ୍ନୋର କରିବି, ତାଙ୍କ ପ୍ରତି କିଛି ଗୋଟେ ମିସବିହେଭ୍ କରିବି, ସେଇଭଳିଆ କଥା। ଗୋଟେ କଳାକାର ଡାକିବାର ଅଛି, କଳାକାର ନ ଆସିଲେ ତାଙ୍କ ଉପରେ ଅତ୍ୟାଚାର। ମୁଁ ମୋ ମତରେ କହୁଛି, ଏଇଟା କଳାକାରଙ୍କ ପ୍ରତି ଅତ୍ୟାଚାର ହେଇଛି। ଯେଠି ସେମାନେ ତାଙ୍କର ଦରକାର ଥିବ ହୁଏତ, ଯୋଉଠି ଏବେ କଳାକାର ଚାକିରି କରିଛି, ସେ ଛାଡୁନଥିବେ, ସେଥିପାଇଁ କିଛି ଗୋଟେ ଇସ୍ୟୁ କରିକି କରିଦେଲେ। ବହୁତ କିଛି କଳାକାରଙ୍କ ଉପରେ ଅତ୍ୟାଚାର ଚାଲିଛି।
କଳାକାର ଭାଇମାନେ ଉଚ୍ଚ ନୀଚ ଦେଖାଯାଉଛି?
ଅବଭିୟସଲି ବହୁତ ଦେଖାଯାଉଛି। ମୁଁ କହୁଛି, ମୁଁ ବି ଯୋଉ ଅନୁଷ୍ଠାନରେ ଚାକିରି କରୁଛି, ସିନିୟର କଳାକାର ମୋ ସାଙ୍ଗରେ କଥା ହଉନାହାନ୍ତି। କିଏ ଖରାପ ଭାବୁଛି, କାରଣ ଏଇ ବାଇଟଟା ପରେ ହୁଏତ କାଲି ସକାଳେ ମୋ ଚାକିରି ଚାଲିଯାଇପାରେ। କାରଣ ସେ ବି କହିଦେବେ ସେ ଠିକ୍ ନୁହଁ, ବିଶୃଙ୍ଖଳା କରୁଛି। ମୁଁ ବହୁତ ଶୃଙ୍ଖଳାରେ ବଡ଼ ପାଟିରେ ଚାକିରି କଲା ପାଖରୁ ଯୋଉ ବଡ଼ ବଡ଼ ହିରୋଙ୍କ ପାଖରେ କାମ କରିଛି, ସହିତ ତାଙ୍କ ସହିତ କେହି ଜଣେ କହିବେନି ଯେ ଜୁନିୟର ବାପି ପଣ୍ଡା ଗୋଟେ ବିଶୃଙ୍ଖଳା କଳାକାର ବୋଲି। କିନ୍ତୁ ଏଇ ବାଇଟ୍ ପରେ ହୁଏତ ମୋ ପାଇଁ ବିପଦ ଆସିପାରେ। କିନ୍ତୁ ମୁଁ ଏବେ ଯୋଉଠି ମାନେ କଣ୍ଟିନ୍ୟୁ କରୁଛି ନା, ମୋ ସହିତ କିଛିଟା କିଛି କଳାକାର, ଆଗଧାଡ଼ିର କିଛି କଳାକାର ଅଛନ୍ତି ଯେଉଁମାନେ ମୋ ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମୁଁ ଯଦି ହସିକି କଥା କହିବି, ଇଗ୍ନୋର କରିକି ଯାଉଛନ୍ତି, ଠିକ ଅଛି।
ଯୋଉଟା ସତ୍ୟ ସେଟା ଆପଣ କହିଲେ, ତାହେଲେ ଆପଣଙ୍କ ବିପଦ କାହିଁ ଆସିବ?
ହଁ। ଓବିୟସଲି ଆସିବ। ହଁ ପା, ଓଡ଼ିଆ ଟାଣିବୁ, କାହିଁକିନା ବାଘରେ ବି ଫାଗକୁ ଭୟ ଅଛି। ସିଏ ରହିଲେ କୁଆଡ଼େ ଭଲ କଲେ ମୋ ଚାକିରିଟା ପଳେଇବ କି? ମୁଁ ଆଜି ଯୋଉ ଜୁନିୟର ବାପି ପଣ୍ଡା ନାଁ ପାଇଛି, କିଛି ଗୋଟେ ସେମିତି କରିଛି ବୋଲି କେହି ଜଣେ ପ୍ରଯୋଜକ ମୋତେ ଜୁନିୟର ବାପି ପଣ୍ଡା ମିଡ଼ିଆ ଆଗରେ ବାଇଟ୍ ଦେଇଥିଲେ। କିନ୍ତୁ ମୁଁ ବି ଆଜି ମୁଁ ଯୋଉ 10-12 ବର୍ଷ ଚାକିରି କଲିଣି, ମୁଁ ବହୁତ ପଛରେ ଅଛି।
ଦରମା କେତେ ଅଛି ସେଟା ବି ମ୍ୟାଟର ନୁହଁ, ଦରମା ଆଜି ନାହିଁ କାଲି ବଢ଼ିବ। କିନ୍ତୁ ମୁଁ ସତରେ ଯାଉଛି ବୋଲି ମୁଁ ପଛରେ ପଡ଼ିଯାଉଛି ନା, ମୁଁ ବିଶୃଙ୍ଖଳା କରିପାରୁଛି ନା କୋଉ କଳାକାର ମୋର ଉତ୍ତର ଦେଇପାରୁଛି। ପାର୍ଟରେ ରହିବାରେ, ଖାଇବାରେ, ସବୁରେ ଆମେ ଯଦି ପାର୍ଟରେ ଯଦି କହିଦେବୁ, ସେ ପାଇଁ ବିପଦ। ଯଦି ରହିବା କଥା କହିବୁ, ଯୋଉଠି ପାରିବେ ସେଇଠି ଦେବ। କାହିଁକିନା ରହିବା କଥା କହିଲା ମାନେ ସକାଳୁ ଶେଷ, ଚାକିରି ଶେଷ। ତେଣୁକରି ଏଠି କଳାକାରଙ୍କୁ ବହୁତ ଅତ୍ୟାଚାର ହେଉଛି। ଦେଖାଯାଉ ଆଗକୁ କେମିତି କ'ଣ ସୁବିଧା ହେଉଛି, ମାଲିକମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ଯଦି ମାଲିକମାନେ କଳାକାରଙ୍କୁ ଠିକ୍ ବିଚାର ନ କରିବେ, କଳାକାର ସଂଘ ନିଶ୍ଚୟ ଆଗକୁ କିଛି ନା କିଛି ଗୋଟେ ବଡ଼ ପଦକ୍ଷେପ ନେବ।
କଣ ଅତ୍ୟାଚାର ହେଇକି ବି ମାଲିକଙ୍କ କଥାକୁ ନିର୍ଭର କରି ଅଛନ୍ତି, ମାଲିକମାନେ କଣ ମାନେ ନିଷ୍ପତ୍ତି ନେବେ?
ହଁ, କାହିଁକି ନେବେନି? ଆମେ ତାଙ୍କ ଅନୁଷ୍ଠାନରେ ଚାକିରି କରିଛୁ, ଆମ ଦେଇ ସେମାନେ ପଇସା ଇନକମ୍ କରୁଛନ୍ତି, ତାହେଲେ ସେ ଆମ ପାଇଁ କାହିଁକି ନିଷ୍ପତ୍ତି ନ ନେବେ?
ଆପଣ ଟିକେ ପୂର୍ବରୁ କହିଲେ ଆପଣ ଅତ୍ୟାଚାର ହଉଛନ୍ତି।
ହଁ, ଅତ୍ୟାଚାର ହେଉଛି, ତା ମାନେ ନୁହେଁ ଯେ ମୋତେ ମାଲିକମାନେ ଅତ୍ୟାଚାର କି କଳାକାର। ମୁଁ ମୋ କଥାଟା କହିଲି ଯେ କି ଏଇଆ ଏଇଆ ପ୍ରୋବ୍ଲେମଟା ମୋର ହେଉଛି। ମାଲିକ ତ ମୋତେ ଚାକିରି ଦେଇଛନ୍ତି, ସେ ତ ମୋତେ ଚାକିରିରୁ କାଢ଼ି ନାହାନ୍ତି। କହିଦେଲି ହୁଏତ କିଛି ବି କଳାକାର ଅଛନ୍ତି ମୋ ନାଁରେ ନେଗେଟିଭ କହିପାରନ୍ତି, ତାକୁ ବିଦା କରିଦିଅ, ମ୍ୟାନେଜର କହିପାରନ୍ତି ବିଦା କରିଦିଅ, କି ସେଇ ମାଲିକ ବି ଫ୍ରଷ୍ଟ୍ରେସନ୍ ହେଇଯିବ ଯେ ନାଇଁ ଇଏ ବିଶୃଙ୍ଖଳା କଳାକାର। ତେଣୁକରି କଳାକାର ସଂଘର ଏକତା ପାଇଁ ଆଜି ମିଟିଂ ହେଇଥିଲା। ଯାହା ଯାହା ଅନ୍ୟାୟ ହେଇଛି ତାର ବିଚାର ନିଶ୍ଚୟ ହେବ। କଳାକାର ସଂଘ ଉପରେ ମୋର ସେତିକି ଭରସା।
ଆଚ୍ଛା, ମାଲିକମାନେ ଦେଇଛନ୍ତି କଣ ସୁବିଧା, କଣ ଦେଇଛନ୍ତି? ଆପଣଙ୍କର EPF କଟୁଛି, ଆପଣଙ୍କର ମେଡିକାଲ ଫାସିଲିଟି ଦଉଛନ୍ତି?
ନାଇଁ, ସେମିତି କିଛି ନାହିଁ।
ଏସବୁ ଜିନିଷ ଥାଏ, କାହିଁକିନା ଆପଣମାନେ ବି ଚାକିରି କରୁଛନ୍ତି।
ହଁ, ଆମେ ଚାକିରି କରୁଛୁ, କିନ୍ତୁ ସେମିତି କିଛି ଯେ ଲିଖିତ ଆକାରରେ ଆମ ପାଇଁ ଫେସିଲିଟି ନାହିଁ। ହଁ, ଯେହେତୁ ତାଙ୍କ ଅନୁଷ୍ଠାନରେ ଚାକିରି କରୁଛୁ, ଆଜି ଗୋଟେ କିଛି ବିପଦ କଳାକାର ଉପରେ ପଡ଼ିଗଲା, ମେଡ଼ିକାଲ ନେଇଯାଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି।
କେବଳ ଷ୍ଟେଜରେ?
ହଁ, ଷ୍ଟେଜରେ।
ଷ୍ଟେଜ ବାହାରେ?
ଷ୍ଟେଜ ବାହାରେ ଯେହେତୁ ଆମେ ଅନୁଷ୍ଠାନରେ ଅଛୁ, କାହିଁକିନା ପୁଣି ତ ରାତିରେ ଖଟିବୁ ନା, ଆମକୁ ପୁଣି ଫିଟ୍ ନ କଲେ ରାତିରେ କେମିତି ଖଟିବେ ଆମେ? କଳାକାରଟା ତା କଳା ପରିବେଷଣ ରାତିରେ କରିବ, ଦିନରେ ଯଦି କିଛି ଇନସିଡେଣ୍ଟ ହେଲା ତାକୁ ତ ପୁଣି କ୍ଲିୟର କରିବାର ଅଛି। ସେ ସୁବିଧାଟା ରଖିଛନ୍ତି।